ନିଜର ପୁରୁଣା ପ୍ରେମିକକୁ ଦେଖା କରିବାକୁ ଆସି ପ୍ରେମିକାର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କ୍ଷତ୍ରିୟବରପୁର ଗ୍ରାମରେ। ତେବେ ମୃତ ପ୍ରେମିକା ଜଣକ ମୁଜାଗଡ଼ ଗ୍ରାମର ଜ୍ୟୋତିରେଖା ସାହୁ ହୋଇଥିବା ବେଳେ ସେ ଆଜି ସକାଳେ କ୍ଷତ୍ରିୟବରପୁର ଗ୍ରାମକୁ ନିଜ ପ୍ରେମିକ ଶ୍ୟାମଘନ ଗୌଡ଼ଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ସେଠାରେ ପ୍ରେମିକ ସହିତ ଦେଖା ହେବା ପରେ କୌଣସି କଥାକୁ କେନ୍ଦ୍ର କରି ପ୍ରେମିକା ଜ୍ୟୋତିରେଖା ବିଷ ପିଇ ଦେଇଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରେମିକ ଶ୍ୟାମଘନ ଗୌଡ଼ ନିକଟସ୍ଥ ଗୋବରା ମେଡିକାଲରେ ଭର୍ତ୍ତି କରିବା ସହିତ ଜ୍ୟୋତିଙ୍କ ପରିବାର ଲୋକଙ୍କୁ ସେ ବିଷ ପିଇ ଦେଇଥିବା କଥା ଫୋନ୍ ଯୋଗେ ଜଣାଇଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତିରେଖାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଏନେଇ ଗାଙ୍ଗପୁର ଥାନାରେ ପ୍ରେମିକ ଶ୍ୟାମଘନ ବିଷ ଦେଇ ଜ୍ୟୋତିରେଖାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗକୁ ଭିତ୍ତି କରି ଗାଙ୍ଗପୁର ପୁଲିସ ମୃତଦେହଟିକୁ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ପୁଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ମୃତ ଜ୍ୟୋତିରେଖା ଓ ଶ୍ୟାମଘନ ମଧ୍ୟରେ 15 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ୟାରି ଭିତରେ ପ୍ରେମିକ ଶ୍ୟାମଘନଙ୍କର ବିବାହ ହୋଇସାରିଥିବା ବେଳେ ମୃତ ପ୍ରେମିକା ଜ୍ୟୋତିରେଖା ଅବିବାହିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।